ରାଜ୍ୟ ବିଜେପି? କାହିଁକି ତାଙ୍କ ବିରୋଧରେ ପଦେ ବି କହୁନି ଦଳ? କେଉଁ କାରଣ ପାଇଁ ଦଳକୁ କାବୁ କରିଛନ୍ତି ମିଶ୍ରବାବୁ? ବିଜେପି ଦଳର ଆଗଧାଡ଼ିର ନେତା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ହେଲେ ବାରମ୍ବାର ତାଙ୍କ ବିବାଦୀୟ ବୟାନ ଯାହା ବିଜେପିକୁ ଘାଇଲା କରୁଛି। କେତେବେଳେ କୋଶଳ ପାଇଁ ଦାବି ତ କେତେବେଳେ ଉତ୍କଳ ସଙ୍ଗୀତକୁ ଅପମାନ। ହେଲେ ଏତେ ସବୁ ଅସମ୍ମାନ ଓ ବିବାଦୀୟ ବୟାନ ପରେ ମଧ୍ୟ ତାଙ୍କୁ ନେଇ ରାଜ୍ୟ ବିଜେପି ମୁହଁ ଖୋଲୁନି। ପୂର୍ବ ଓଡ଼ିଶାକୁ ବାରମ୍ବାର ଟାର୍ଗେଟ କରୁଥିଲେ ମଧ୍ୟ ଜୟନାରାୟଣଙ୍କ ଶବ୍ଦବାଣକୁ ପୂର୍ବ ଓଡ଼ିଶାର ବଡ଼ ବଡ଼ ନେତାମାନଙ୍କ ପାଖରେ ଏସବୁକୁ ସାମ୍ନା କରିବାକୁ ସାହସ ନାହିଁ। ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ପରେ ଜୟନାରାୟଣଙ୍କ ଦମ୍ଭୋକ୍ତି ଅଧିକ ବଢ଼ିଯାଇଛି। ଏବେ ଥାନା ଜାଳିଦେବାକୁ ବି ସିଧା ପୋଲିସକୁ ଧମକ ଦେଉଛନ୍ତି ସମ୍ବଲପୁର ବିଧାୟକ। କେବଳ ସେତିକି ନୁହେଁ, ପୋଲିସକୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ତାଙ୍କୁ ବନ୍ଧୁକ ଧରି ମାରିଦେବାର ଧମକ ମଧ୍ୟ ଦେଉଛନ୍ତି। ତେବେ ଅନେକ ସମୟରେ ଅନେକ ବିବାଦୀୟ ବୟାନ ଦେଇ ମଧ୍ୟ ଖୁଲମ ଖୁଲା ବୁଲୁଛନ୍ତି ଜୟନାରାୟଣ ମିଶ୍ର। ତାଙ୍କ ବିରୋଧରେ ନା ତଦନ୍ତ ହେଉଛି, ନା କିଏ ନେଉଛି କାର୍ଯ୍ୟାନୁଷ୍ଠାନ। ଶାସକ ଦଳ ଏକ ପ୍ରକାର ଭୟଭୀତ ହୋଇଯାଇଛନ୍ତି ଜୟନାରାୟଣଙ୍କ ଏହି ବୟାନକୁ ନେଇ। ଆଗରୁ ମଧ୍ୟ ଜଣେ ମହିଳା ପୋଲିସକୁ ହାତ ଉଠାଇଥିଲେ ଜୟନାରାୟଣ। ହେଲେ ସେଥିରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ସମୟରେ ମଧ୍ୟ ସେ ବସି ରହିଲେ। ହେଲେ ତା ବିରୋଧରେ ବିଜେପି ଦଳର କେହି ଜଣେ ହେଲେ ମଧ୍ୟ ମୁହଁ ଖୋଲିଲେ ନାହିଁ। ବାରମ୍ବାର ଆଇନକୁ ନିଜ ହାତକୁ ନେବା ଭଳି କଥା କହୁଥିଲେ ମଧ୍ୟ ସେଥିପାଇଁ ଦଳ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାହିଁକି ଜୟନାରାୟଣଙ୍କୁ ଏତେ ଭୟ କରୁଛନ୍ତି ରାଜ୍ୟ ବିଜେପିର ବଡ଼ ନେତା ଓ ରାଜ୍ୟ ସରକାର, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଏହି ଥାନା ଜାଳିଦେବା ଓ ପୋଲିସକୁ ଧମକ ଦେବା ଘଟଣାର କାର୍ଯ୍ୟାନୁଷ୍ଠାନ କେଉଁ ଦିଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।